ତାପରେ ଆମେ ବାହାରିଗଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଏଠି ଭୋଗରାଗ କିଣିବା ପାଇଁ ଆରମ୍ଭ କଲୁ। ତାପରେ ମୁଁ ମୋର ଭୋଗ ନେଇକି ବାହାରିଗଲି ମନ୍ଦିର ଦର୍ଶନ କରିବା ପାଇଁ। ବିଶେଷ କଲେ ସକାଳୁ ସକାଳୁ ଦେଖିକି ମାଆଙ୍କର ଏତେ ଖୁସି ମୋତେ ଲାଗୁଥିଲା ଯେ ପୁରା ଫାଙ୍କା ହେଇଥିଲା। ତାପରେ ଦର୍ଶନ କରିକି ଏଇଠି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଭିଡ଼ ଥାଇଲା ପରେ ମୁଁ ଭାବିଲି ଗୋଟେ ରିଲ୍ କରିବି, କିନ୍ତୁ ରିଲ୍ କରିବା ସମୟରେ ସାଙ୍ଗେ ସାଙ୍ଗେ ଲୋକମାନେ ବାର ବାର ଆସୁଥାନ୍ତି। ତ ତାପରେ ମୁଁ ଦର୍ଶନ ଭଲ ଭାବରେ କଲି। ଆଜି ପୁରା ଭଲ ଭାବରେ ଥିଲା। ତାପରେ ଆମେ ପ୍ରସାଦ ଖାଇବା ପାଇଁ ବାହାରିବା ସମୟରେ ଅନୁମା ଆମ କହିଲା, ଦୁଇ ତିନିଟା ଫଟୋ ଉଠେଇବି। ତାପରେ କାନ୍ଦିକି ସେ ତାର ପୁରା ଗଡ଼ି ପଡ଼ିଲା। ତ ଟିକେ ଖୁସି ହେଇଗଲା, ତ ଚକୋଲେଟ୍ ଧରାଇଥିଲା। ପରେ ମୁଁ ଆଣ୍ଡ ମୋ ଅନୁମା ବାହାରିଲୁ ଆମେ ଭୋଗ ଖାଇବା ପାଇଁ। ଭୋଗ ଖାଇବା ପୂର୍ବରୁ ସେ ଗୋଟେ କହିଲା, ମୁଁ ଏଇଟା ଗୋଟେ ରିଲ୍ କରିଯିବି। ତାପରେ ପ୍ରସାଦ କରି ଠାକୁରଙ୍କ ଦର୍ଶନ କରିକି ଭଲ ଭାବରେ ଆସିଲୁ। ତାପରେ ସେ ଭାବିଲା, ମୁଁ ଠାକୁର ପାଖରେ ବସିବି ଟିକେ। ବସିକି ତାର ନଡ଼ିଆ ଖାଇବାରେ ବ୍ୟସ୍ତ ଥିଲା। ସେ ସମୟରେ ତାର ମୁଁ ଟିକେଟ୍ କରିବା ପାଇଁ ବାହାରିକି ତାର ଭୋଗ ପ୍ରସାଦ ଖାଇଲି। ବିଶେଷ କରି ଏଇ ଭୋଗ ପ୍ରସାଦ ପାଇଁ କେବଳ 55 ଟଙ୍କା ନେଉଛନ୍ତି ଟିକେଟ୍। ଏଇଟା ଏସି ରୁମ୍ଟା, ଯେଉଁଟାକି ବହୁତ ଭଲ ଭାବରେ ଖାଇବା ମିଳିବ। ଭାତ, କାନିକା ଆଣ୍ଡ ତରକାରୀ ଆଉ ଆଚାର, ଯେଉଁଟାକି ଆମ୍ବଡ଼ା ଆଚାର, ଯେଉଁଟା ମୋତେ ବହୁତ ଫେଭରେଟ୍ ଥିଲା। ମୋ ଅନୁମା ଖାଇ ତ ପୁରା ଖୁସି ହେଇଗଲା। ତାଠୁ ବେଟର୍ ମୋ ବୋଉ ବି ତା ବେଶୀ ଅଧିକ ଖୁସି ହେଇଯାଇଥିଲା, କାହିଁକିନା ବହୁତ ଶାନ୍ତିରେ ଖାଇଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା।